ଶକ୍ତି ଓ କଠିନ ପରିଶ୍ରମ ସଫଳତାର ଚାବିକାଠି। ସଠିକ୍ ମାର୍ଗରେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଲେ ପ୍ରତିବନ୍ଧକ ବି ହାର ମାନେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜୟପୁରର ଜି ଭାରତୀ। 2007ରେ ଏକ ମହିଳା ଗ୍ରୁପ କରି ଆରମ୍ଭ କରିଥିଲେ ସିଲାଇ କାମ। ଗାର୍ମେଣ୍ଟ ସିଲେଇ ସେଣ୍ଟରକୁ ଝିଅ ପିଲାଙ୍କ ବିଦ୍ୟାଳୟ ଡ୍ରେସ୍ ସିଲେଇ କରି ଡ୍ରେସ୍ ପିଛା 55 ଟଙ୍କାରେ ଅର୍ଡର ନେଇଥିଲେ। 2012ରେ ସ୍ଥାନୀୟ ମହିଳାଙ୍କୁ ଏକତ୍ରିତ କରି ଆରମ୍ଭ କରିଥିଲେ ଶ୍ରୀଲକ୍ଷ୍ମୀ ଗଣପତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। 10 ବର୍ଷର ନିରବଚ୍ଛିନ୍ନ ସଂଘର୍ଷ ତାଙ୍କୁ ଦେଇଛି ସଫଳତା। 200ରୁ ଅଧିକ ମହିଳାଙ୍କୁ ସିଲେଇ ଶିକ୍ଷା ଦେବା ସହ ପ୍ରାୟ 60ରୁ ଅଧିକ ମହିଳାଙ୍କୁ ଦେଇଛନ୍ତି ରୋଜଗାର। 30,000 ଟଙ୍କାରୁ ସିଲେଇ ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏବେ ଏହା 30 ଲକ୍ଷରେ ପହଞ୍ଚିଛି।
ଯେତେବେଳେ ମୁଁ ଆରମ୍ଭ କଲା ବେଳକୁ ବହୁତ ଖରାପ ପରିସ୍ଥିତିରେ ସ୍ତ୍ରୀ ଲୋକମାନେ ଥିଲେ। ବାହାରୁ ବାହାରି ପାରୁନଥିଲେ, କିଛି ରହିପାରୁନଥିଲେ, ମାନେ କାମ କିଛି ନାହିଁ। ମିଡ଼ିଲ୍ କ୍ଲାସ୍ ପିଲା ଲେଡ଼ିସ୍ ମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ସେତେବେଳେ ମୁଁ ଯେମିତି ସିଲେଇଟା ଏମାନଙ୍କୁ ଦେଖିକି 60 ଜଣଙ୍କର ଗ୍ରୁପ୍ରେ ଗୋଟେ ଦେଖିଲି, ସେମାନଙ୍କର ବହୁତ ଅସୁବିଧା ଦେଖିଲି, ସେମାନଙ୍କୁ ନେଇକି ମୁଁ ଇଏଟା ଆରମ୍ଭ କଲି। ସିଲେଇଟା ମୁଁ ଯେମିତି ଧୀରେ ଧୀରେ ଆରମ୍ଭ କଲି, ସ୍କୁଲ କାମ ଯେତେବେଳେ ଆରମ୍ଭ କଲି, ସେତେବେଳେ 2007ରେ ମୁଁ 45 ଟଙ୍କାରେ ସ୍କୁଲ କାମ ଆରମ୍ଭ କରିଥିଲି। ସେମିତି ଏବେ 200 ଟଙ୍କା ପର୍ଯ୍ୟନ୍ତ କାମଟା ଆରମ୍ଭ ହେଲା। ସେତେବେଳେ ଲକ୍ଷ ଟଙ୍କା, 30,000 ଟଙ୍କା ଆରମ୍ଭ ପ୍ରଥମେ ହେଇଥିଲା, ଏବେ 30 ଲକ୍ଷ ଟଙ୍କା କାମଟା ଆରମ୍ଭ ହେଇଛି ଆମର।
ମୋର ଘରେ ଟିକେ ଅସୁବିଧା ରହିଥିଲା, ହଜବେଣ୍ଡ ନଥିଲେ ସେତେବେଳେ। ଏଠି ଆସିଲି କାମ ପାଇଁ। ଆଣ୍ଟି କହିଲେ ମୁଁ ଶିଖେଇବି, ଏଠି ରହ, ପିଲାମାନଙ୍କ ସାଙ୍ଗରେ କିଛି ଅସୁବିଧା ହେବନି, ସବୁ ଶିଖିବୁ ବୋଲି। ତ ସେ ଦିନଠୁ ଏଠି ଏକା ଅଛି।
ଜୀବନରେ ଅନେକ ପ୍ରତିବନ୍ଧକର ସାମ୍ନା କରିଛନ୍ତି ଜୟପୁରର ମଞ୍ଜୁଲା ପାତ୍ର। ସ୍ୱାମୀ ପେପର ମିଲରେ କାମ କରୁଥିଲେ, କିନ୍ତୁ ଦରମା ମିଳୁନଥିବାରୁ ବହୁ କଷ୍ଟରେ ଘର ଚଳାଉଥିଲେ। ଦିନେ ଘର ପାଇଁ ଆଚାର କରୁ କରୁ ଏହାକୁ ବିକ୍ରି କରିବାକୁ ଯୋଜନା କଲେ। ଖରାପ ସମୟରେ ନେଇଥିବା ସେହି ନିଷ୍ପତ୍ତି ଆଜି ତାଙ୍କୁ ଦେଇଛି ସଫଳତା। ଏବେ ତାଙ୍କ ଦ୍ୱାରା ପ୍ରସ୍ତୁତ ଆଚାର ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହ ଅନେକ ମହିଳାଙ୍କୁ ଦେଇଛି ରୋଜଗାରର ରାସ୍ତା।
ଯେତେବେଳେ ଆମେ ଅଳ୍ପ ଆଚାର କରୁଥିଲୁ, ମୋ ପରିବାର ମାନେ ମୋ ସ୍ୱାମୀ, ସିଏ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ମାର୍କେଟିଂ ମାନେ ଯାହା ଆମର ର ମେଟେରିଆଲ ଆଣିକି ଦିଅନ୍ତି, ପୁଣି ଯାହା ତିଆରି ହୁଏ ତାହିଁରେ ସପୋର୍ଟ କରନ୍ତି। ଆଉ କରିବା ପରେ ବି ସିଏ ମାର୍କେଟିଂ କାମ କରୁଥିଲେ। ଏମିତି ହଉ ଯେତେବେଳେ ବଢ଼ିଲା, ସେତେବେଳେ ଆମେ ଜଣେ ତ କରିପାରିବୁନି, ଦୁଇ ଜଣ, ସେଥିପାଇଁ ବୋଲି ଆମେ କେତେ ଜଣଙ୍କୁ ନିଯୁକ୍ତି କଲୁ।
ଆଗରେ ମୁଁ ଘରେ ରହିକିରି କିଛି କାମ କରିପାରୁନଥିଲି, କିନ୍ତୁ ଏଇଠି ଆସିଲା ପରେ ମୋର ମଞ୍ଜୁଳା ପାତ୍ର ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକିରି ସେସବୁ ଆଚାର ବିଷୟରେ ତାଙ୍କେ ସବୁ ମୋତେ କହିଲେ, ଏମିତି ଏମିତି ଆଚାର ଆସେ, ଲେମ୍ବୁ ଆଚାର ପାଇଁ ଏଇଟା ଜିନିଷ ଅଣାହେବ, ଆମ୍ବ ଆଚାର, ତମର ଟମାଟର, ଅଦା, ରସୁଣ, ପିଆଜ ସବୁ ଆଚାର ଆମେ କରୁଛୁ ପ୍ରାୟ ଘରେ।
ଆଜି ସାରା ବିଶ୍ୱ ପାଳୁଛି ମହିଳା ଦିବସ। ଏହି ଅବସରରେ ଭାରତୀ ଓ ମଞ୍ଜୁଳାଙ୍କ ଭଳି ନିଷ୍ଠାପର ମହିଳା ଏହି ଦିବସର ମହତ୍ତ୍ୱକୁ ଚରିତାର୍ଥ କରିପାରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।